ଆଜିର ଏହି ନୂଆ ଭିଡ଼ିଓକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଏକ ସୁନ୍ଦର କଥା ବିଷୟରେ ଜାଣିବା, ତାହା ହେଉଛି ସବୁଠାରୁ ବଡ଼ ମୂର୍ଖ କିଏ? ମୂର୍ଖ ତ ମୂର୍ଖ, ପୁଣି ବଡ଼ ମୂର୍ଖ କିଏ? ଏଠାରେ ପ୍ରଶ୍ନ ଆସୁଛି, ମୂର୍ଖ କିଏ? ମୂର୍ଖ ଆଉ କେହି ନୁହେଁ, ପଣ୍ଡିତମାନେ ହିଁ ମୂର୍ଖ ହୋଇଥାନ୍ତି। ଆପଣ ସମସ୍ତେ ଭାବୁଥିବେ କି ଏହା କିପରି ସମ୍ଭବ, ସେମାନେ ତ ପଣ୍ଡିତ, ପୁଣି ମୂର୍ଖ କେମିତି? ଏହାର ପ୍ରକୃତ ଅର୍ଥ ହେଲା, ଯେଉଁ ପଣ୍ଡିତମାନେ ନିଜର ମୁଖରେ ସାରା ସଂସାରକୁ ମଧୁରବାଣୀ ସାହାଯ୍ୟରେ ସମସ୍ତଙ୍କୁ ଉପଦେଶ ଦେଇଥାନ୍ତି, କିନ୍ତୁ ନିଜେ କିଛି ଗ୍ରହଣ କରନ୍ତି ନାହିଁ, କେବଳ ସେହିମାନେ ହିଁ ପ୍ରକୃତରେ ସବୁଠାରୁ ବଡ଼ ମୂର୍ଖ ହୋଇଥାନ୍ତି। ଯେଉଁମାନେ ଜାଣିଥାନ୍ତି କି ସେହି କାର୍ଯ୍ୟଟି କଲେ ଭୁଲ ହେବ, ସେହି କାର୍ଯ୍ୟଟି କଲେ ଆମ ପାଇଁ କ୍ଷତି ହେବ, କିନ୍ତୁ ସେମାନେ ଭୁଲ ଜାଣି ମଧ୍ୟ ସେ ତାହା କରିଥାନ୍ତି। ଏଠାରେ ଆମେ କାହାକୁ ମୂର୍ଖ ବୋଲି କହିବା? ଯଦି ନିଜେ ସବୁକିଛି ଜାଣି ଶୁଣି କ'ଣ କଲେ ଭଲ ହେବ, କ'ଣ କଲେ ଖରାପ ହେବ ତା ସବୁ ଜାଣି ପୁଣି ଭୁଲ କରିବ, ତାହେଲେ ନିଜେ ନିଜକୁ ଥରେ ପଚାରନ୍ତୁ କି ଆମେ କ'ଣ ମୂର୍ଖ ନୁହେଁ? ଯେଉଁ ବ୍ୟକ୍ତି କୌଣସି ଭୁଲ ଯଦି ଅଜାଣତରେ କରିଦେଲା, ତାହେଲେ ତା'ର ସମାଧାନ ପାଇଁ ପଶ୍ଚାତାପ କରିପାରିବ, ନହେଲେ ସେଇ ଭୁଲକୁ ବାରମ୍ବାର ନ କଲେ ଭଲ ହେବ। କିନ୍ତୁ ଯେଉଁମାନେ ସବୁ ଜାଣିଶୁଣି ଭୁଲ କରିବେ, ଭୁଲ ବାଟରେ ଯିବେ, ତେବେ ସେମାନଙ୍କର ସମାଧାନ କିଛି ନାହିଁ। କାରଣ ସେମାନେ ଚାହୁଁଛନ୍ତି କି ଆମେ ଭୁଲ କରୁ, ତାହେଲେ ସେମାନଙ୍କ ପାଇଁ ସମାଧାନର କ'ଣ ଜରୁରୀ ଅଟେ? ଯଦି ଏହି ପ୍ରକାରର କିଛି କାହା ସହିତ ହେଉଥାଏ ବା ଏହି ପ୍ରକାରର କେଉଁ ବ୍ୟକ୍ତିବିଶେଷ କରୁଥାନ୍ତି, ତେବେ ବର୍ତ୍ତମାନ ଠାରୁ ହିଁ ନିଜେ ଭଲ ରାସ୍ତାରେ ଚାଲନ୍ତୁ ଏବଂ ଭଲ ରାସ୍ତାରେ ଚାଲିବାକୁ ହେଲେ କୌଣସିଟି ଜାଣିଶୁଣି ଭୁଲ କରନ୍ତୁ ନାହିଁ। କିନ୍ତୁ ଅଜାଣତରେ କିଛି ବି ନିଜ ଦ୍ୱାରା ଭୁଲ ହେଇଯାଉଛି, ତେବେ ଏଠାରେ ମନେ ରଖିବେ କି ଭୁଲ ଆମକୁ ଶିକ୍ଷା ଦେଇଥାଏ କି ଏହି ଭୁଲଟି ଆଉ ଆଗକୁ କରିବୁ ନାହିଁ। ସାଧାରଣତଃ ମନୁଷ୍ୟ ଦ୍ୱାରା ଦୁଇ ପ୍ରକାରରେ ଭୁଲ ହେଉଥାଏ। ପ୍ରଥମରେ ଅଜାଣତରେ, ଯାହାକି ଆମ ଦ୍ୱାରା ହିଁ ହୋଇଥାଏ, କିନ୍ତୁ ଆମେ ଜାଣି ଜାଣି କରିନଥାଉ। ଦ୍ୱିତୀୟରେ ଜାଣିଶୁଣି ଭୁଲ କରିବା, ଯାହାକି ଆମର ଜାଣନ୍ତରେ ଭୁଲ ହେବା ବା ନିଜେ ସବୁକିଛି ଜାଣିଶୁଣି ଭୁଲ କରିବା। ଏହି ଦୁଇ ପ୍ରକାରରେ ମନୁଷ୍ୟ ଦ୍ୱାରା ଭୁଲ ହୋଇଥାଏ। ଯେଉଁମାନେ ସୁଧାରି ଯାଇଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁ ଅବଶିଷ୍ଟ ବ୍ୟକ୍ତିବିଶେଷ ଅଛନ୍ତି ସୁଧାରି ଯାଆନ୍ତୁ, କାରଣ ଏଠାରେ ହିଁ ଆପଣଙ୍କର ମଙ୍ଗଳ ରହିଛି, ଆପଣଙ୍କର ଭଲ, ଆପଣଙ୍କର ସୁଖ ଶାନ୍ତି ରହିଛି। ତେଣୁ ନିଜକୁ ନିଜେ ପଚାରନ୍ତୁ କି ମୁଁ କ'ଣ କରିବି ଏବଂ କିପରି ସୁଖୀ ଜୀବନ କଟାଇବି। ଶେଷରେ ଏତିକି ମନେ ରଖିବେ, ଯେଉଁ ବ୍ୟକ୍ତି ସବୁକିଛି ଜାଣିଶୁଣି ଭୁଲ କରନ୍ତି, ସେଇମାନେ ହିଁ ସବୁଠାରୁ ବଡ଼ ମୂର୍ଖ ହୋଇଥାନ୍ତି। ଆଜିର ଏହି ଭିଡ଼ିଓଟି ଏଠାରେ ସମ୍ପୂର୍ଣ୍ଣ ହୋଇଛି। ଏହି ଭିଡ଼ିଓ ଦ୍ୱାରା ଯଦି ଆପଣଙ୍କୁ କେତେ ସହଯୋଗ କରିପାରିଲା, ତାହା କମେଣ୍ଟ ବକ୍ସରେ ନିଜର ମତ ନିଶ୍ଚୟ ଦେବେ। ତାହେଲେ ମୁଁ ଜାଣିପାରିବି କି ମୋର କହିବାର ଉଦ୍ଦେଶ୍ୟ କେତେଜଣଙ୍କ ଜୀବନରେ କିଛି ମାତ୍ରାରେ ସାହାଯ୍ୟ କରିପାରିଲା। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓରେ ଏକ ନୂଆ କଥାକୁ ନେଇ। ସେହି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ଧନ୍ୟବାଦ।